ରୋଜଗାର ଦେଇଛି ଏଇ ମହୁଲ ଫୁଲ। ଗରିବ ଆଦିବାସୀ ଅଞ୍ଚଳରେ ରୋଜଗାରର ମାଧ୍ୟମ ସାଜିଛି ଏଇ ମହୁଲ ଫୁଲ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକଟି ପାହାଡ଼ ପାଦଦେଶରେ ଅବସ୍ଥିତ। ଏ ପାହାଡ଼ ପାଦଦେଶରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ବିଭିନ୍ନ ପ୍ରକାରର ଗଛଲତା, ସେଥିମଧ୍ୟରୁ ମହୁଲ ଗଛ ହେଉଛି ଅନ୍ୟତମ। ବସନ୍ତ ଋତୁରେ ମହୁଲ ଗଛରେ ଫୁଲ ଫୁଟିଥାଏ। ସେଥିପାଇଁ ସ୍ଥାନୀୟ ଲୋକମାନେ ମହୁଲ ଫୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି।
ରାତି 4ଟାରେ ଆମେ ଆସୁ, ଆସିକି ହେଉଛି ଜଗାଜଗି କରିକି ମହୁଲ କେବେ ବର୍ଷା ହେଲେ ବି, ରାତିର ବର୍ଷା ହେଲା ପଡ଼ିବା ଲେଟ୍, 9ଟା 10ଟା ଜଗି ଜୁଗାକି ନେଇକି ଶୁଖେଇକି ଆଉ ତାକୁ ରଖୁ। ଆଉ କିଏ ବେପାରୀ ଯଦି ଆସନ୍ତି ନିଅନ୍ତି ପିଠାପଣା କରିବା ପାଇଁ, ଆଉ ନିଅନ୍ତି କିଏ 2 କିଲୋ 3 କିଲୋ କିଏ ନିଅନ୍ତି, ଏଇଭଳିଆ। ଆଉ ବେପାରୀ କେଇଠି ବି କିଏ ପାଖେ ଆସନ୍ତି, କେଇଠି ବି ଦୂରିଆ ବି ଆସନ୍ତି, ଏଇଭଳିଆ ଆଉ।
ବଡ଼ପୋଖରୀ, ବାଲିମୁଣ୍ଡଳି ଆଦି ବିଭିନ୍ନ ଗ୍ରାମର ଲୋକମାନେ ରାତି 3ଟା ଠାରୁ ଉଠି ମହୁଲ ଫୁଲ ଗୋଟେଇବାକୁ ଯାଇଥାନ୍ତି। ଏହି ମହୁଲ ଫୁଲ ରାତିରୁ ଫୁଟି ସକାଳ 10ଟାରୁ 12ଟା ମଧ୍ୟରେ ଖସି ପଡ଼େ। ଲୋକମାନେ ସେ ମହୁଲକୁ ଆଣି ଶୁଖାଇ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି।
ଏ ରାତି 3ଟା 2ଟା ବେଳେ କେତେବେଳେ ଆସନ୍ତି, କେତେବେଳେ ବି 5ଟା ବେଳେ ଆସୁଛନ୍ତି। ଆଉ ଗୋରୁ ଗାଈ ଖାଇ ଯାଉଛନ୍ତି। ଆଉ ଆମେ ଆସିକି ଜଗୁଛେ, ଜଗିକି ନେଇକି ତାକୁ ବର୍ଷର ଥରେ ତ ଏ ଫୁଲ ହେଉଛି, ତାକୁ ନେଇକି ଶୁଖଉଛୁ। ଶୁଖେଇକିରି ଯିଏ ବେପାରୀ ଆଇଲା ବିକୁଛୁ, ନହେଲେ ନାହିଁ। ଆମେ ଖୋଜୁଛୁ, ଘର ରହୁଛି। ଆଉ ଯେତେବେଳେ ଖୋଜିବେ ଦେମୁ, ନହେଲେ ନାହିଁ, ଘର ରହିଲା। ଏଇ 30-40 ଟଙ୍କା ଲେଖା ବିକ୍ରି କରୁଛୁ। ଆଉ ଏ ପିଠାପଣା କରନ୍ତି, ପିଠା କରନ୍ତି, ତାକୁ ଏଇ ଚାଉଳ ପାଣ ପକାନ୍ତି ନେଇକି। ଏବେ ତ ଗ୍ରାଇଣ୍ଡର ବାହାରିଲାଣି, ଗ୍ରାଇଣ୍ଡର ନେଇକି ପେଶି ଦେଉଛନ୍ତି ଆଉ ପେଶିକି ପିଠା କରୁଛନ୍ତି। ଆଉ ସେଇ ପିଠାକୁ ବାପ ଉଷା କୁହନ୍ତି ଯେ ଭଲରେ ଖାଉ, ଭଲ ଲାଗେ, ଖାଆନ୍ତି ଆଉ।
ନିଜ ଅଞ୍ଚଳ ଓ କିଛି ପଡ଼ୋଶୀ ଗ୍ରାମର ବେପାରୀମାନେ ଏହି ମହୁଲକୁ କିଣି ନେଇଥାନ୍ତି। ଦିନକୁ ଦିନ ଖରା ଯେତେ ଟାଣ ହେଉଛି, ମହୁଲ ଫୁଲ ସେତେ ବେଶୀ ବାସୁଛି। ଜଙ୍ଗଲ ଭିତରକୁ ଗଲେ ମହୁଲ ଫୁଲର ବାସରେ ସମସ୍ତଙ୍କର ଦେହ ଆଉ ମନ ମହକି ଉଠୁଛି। ବସନ୍ତ ଆସିଲେ ମହୁଲ ଫୁଲ ପାଚି ଝରି ପଡ଼େ, ଆଉ ସେଠାର ଗ୍ରାମବାସୀମାନେ ମହୁଲ ଫୁଲ ଗୋଟେଇ ନିଜ ପରିବାର ଚଳାଇଥାନ୍ତି।